ସଂଖ୍ୟାର ଆଗକୁ ବା ଫରୱାର୍ଡ ଏବଂ ପଛକୁ ବା ବ୍ୟାକୱାର୍ଡ ଗଣିବା। ନମସ୍କାର ପିଲାମାନେ, ଗତ ଭିଡିଓରେ ତୁମେ ଏକକ ଏବଂ ଦଶକ ଭାବରେ ସଂଖ୍ୟା ପଢ଼ିବା ଆଉ ଗଣିବା ଏବଂ ସଂଖ୍ୟାକୁ ଦଶକ ଆଉ ଏକକରେ କହିବା ଶିଖିଲ। ଆସ, ଏହି ପାଠରେ ତୁମେ କ'ଣ ଶିଖିବ ଜାଣିବା। ଆଗକୁ ବା ଫରୱାର୍ଡ ଆଉ ପଛକୁ ବା ବ୍ୟାକୱାର୍ଡ ଯିବା ମାନେ କ'ଣ ଏବଂ ସଂଖ୍ୟାଗୁଡ଼ିକୁ ଗୋଟିଏ ପାଦ ଆଗକୁ ଅର୍ଥାତ୍ ୱାନ୍ ଷ୍ଟେପ୍ ଫରୱାର୍ଡ ଏବଂ ଗୋଟିଏ ପାଦ ଅର୍ଥାତ୍ ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ ପଛକୁ ପଛ ଗଣିବା। ଆଜି ଛୋଟୁ ପାଠଶାଳାରେ ଏକ ଖେଳ ଖେଳିଥିଲା। ଏବେ ସେ ଖେଳ ବିଷୟରେ ମାଙ୍କୁ କହୁଛି।
ମା, ଏହି ଖେଳରେ ମ୍ୟାଡାମ ଆମକୁ ଗୋଟିଏ ପାଦ ଆଗକୁ ଏବଂ ଗୋଟିଏ ପାଦ ପଛକୁ ଡେଇଁବାକୁ କହିଥିଲେ।
ଯଦି ସେ ଏକ ପାଦ ପଛକୁ ଡେଇଁବାକୁ କହିଲେ, ତାହେଲେ ଆମକୁ ପଛକୁ ଡେଇଁବାକୁ ହୁଏ। ଆଉ ଯେତେବେଳେ ସେ ଗୋଟିଏ ପାଦ ଆଗକୁ ଡେଇଁବାକୁ କହିଲେ, ଆମକୁ ଆଗକୁ ଡେଇଁବାକୁ ହୁଏ।
ଆଚ୍ଛା ଛୋଟୁ, ତୁମେ ଯେଉଁଠି ଠିଆ ହେଇଛ ସେଇଠୁ ଏକ ପାଦ ଆଗକୁ ଡେଇଁ ମତେ ଦେଖେଇଲ।
ହଁ ମା।
ବାଃ ଛୋଟୁ, ଏଥର ପଛକୁ ଏକ ପାଦ ଡେଇଁକି ଦେଖାଅ। ଏବେ ଆଉ ଏକ ପାଦ ପଛକୁ ଡେଇଁକି ଦେଖେଇ ପାରିବ କି?
ହଁ ମା।
ସାବାସ ଛୋଟୁ। ପିଲାମାନେ, ଦେଖିଲ ଛୋଟୁ କିପରି ଏକ ପାଦ ଆଗକୁ ଆଉ ଏକ ପାଦ ପଛକୁ ଡେଇଁଲା। ତୁମେ କ'ଣ କହିପାରିବ ବେଙ୍ଗଟି ଆଗକୁ ନା ପଛକୁ ଡେଇଁ ପଡୁଛି? ହଁ ପିଲାମାନେ, ତୁମେ ଠିକ୍ ଭାବିଲ, ଏହି ବେଙ୍ଗ ଆଗକୁ ଡେଇଁ ପଡୁଛି ଆଉ ଏହାକୁ ପଛକୁ ଡେଇଁବା କୁହାଯାଏ। ତୁମେ ଯେମିତି ଶ୍ରେଣୀରେ ଗୋଟିଏ ପାଦ ଆଗକୁ ଏବଂ ଗୋଟିଏ ପାଦ ପଛକୁ ଡେଇଁ ପଡୁଥିଲ, ତୁମେ ଜାଣ କି ଆମେ ସଂଖ୍ୟା ସହିତ ମଧ୍ୟ ଏହା କରିପାରିବା?
ସେ କେମିତି?
ପାହାଚକୁ ଦେଖ। ଏହି ପାହାଚ ଉପରେ ମୁଁ ଚକ୍ ଖଡ଼ିରେ 1ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖିଛି। ତୁମେ ଯାଇ 4 ଲେଖା ପାହାଚରେ ଠିଆ ହୁଅ।
ହଁ ମା।
ଛୋଟୁ, ତୁମେ 4ରୁ ଗୋଟିଏ ପାଦ ଆଗକୁ ଡେଇଁ ମୋତେ ଦେଖେଇ ପାରିବ କି?
ହଁ ମା।
ତୁମେ ଏବେ କେଉଁ ସଂଖ୍ୟାରେ ପହଞ୍ଚିଛ?
ମା, ମୁଁ 4ରୁ ଗୋଟିଏ ପାଦ ଆଗକୁ ଡେଇଁ 5ରେ ପହଞ୍ଚିଛି।
ତୁମେ ଠିକ୍ କହିଛ ଛୋଟୁ। ଏବେ ଗୋଟିଏ ପାଦ ଆଗକୁ ଡେଇଁକି ଦେଖାଅ। ଛୋଟୁ, ତୁମେ ଏବେ କେଉଁ ସଂଖ୍ୟାରେ ପହଞ୍ଚିଲ?
ମା, ମୁଁ 5ରୁ ଗୋଟିଏ ପାଦ ଆଗକୁ ଯାଇ 6ରେ ପହଞ୍ଚିଛି।
ହଁ ଛୋଟୁ, ତୁମେ ଠିକ୍ କହିଛ। ଏବେ ଯାଇ 13ରେ ଠିଆ ହୁଅ।
ଠିକ୍ ଅଛି ମା।
ଆଉ ଏବେ ତୁମେ 13ରୁ ଗୋଟିଏ ପାଦ ପଛକୁ ଡେଇଁକି ଦେଖାଅ। ଛୋଟୁ, ତୁମେ ଏବେ କେଉଁ ସଂଖ୍ୟାରେ ପହଞ୍ଚିଲ?
13ରୁ ଗୋଟିଏ ପାଦ ପଛକୁ ଡେଇଁ ମୁଁ 12ରେ ପହଞ୍ଚିଛି।
ହଁ ଛୋଟୁ, ତୁମେ ଠିକ୍ କହିଛ। ଯେତେବେଳେ ଆମେ ଏକ ସଂଖ୍ୟାରୁ ପଛକୁ ଯାଉଛୁ, ଏହା ପଛକୁ ଗଣନା ବା ବ୍ୟାକୱାର୍ଡ କାଉଣ୍ଟିଂ, ଆଉ ଯେତେବେଳେ ଆମେ ଏକ ସଂଖ୍ୟାରୁ ଆଗକୁ ବଢ଼ୁ, ଏହା ଆଗକୁ ଗଣନା ବା ଫରୱାର୍ଡ କାଉଣ୍ଟିଂ ହୁଏ। ପିଲାମାନେ, ତୁମେ ଦେଖିଲ ଆମେ କିପରି ସଂଖ୍ୟାରେ ଗୋଟିଏ ପାଦ ଆଗକୁ ଏବଂ ଏକ ପାଦ ପଛକୁ ଯିବା। ଏଇଠି ଦେଖ, 2ରୁ ଗୋଟିଏ ପାଦ ପଛରେ ଆଉ ଏକ 2ର ଗୋଟିଏ ପାଦ ଆଗରେ 3, 7 8ରୁ ଗୋଟିଏ ପାଦ ପଛକୁ ଆଉ 9 8 ଠାରୁ ଗୋଟିଏ ପାଦ ଆଗରେ ଅଛି। ତେଣୁ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ତୁମେ ଶିଖିଲ ଆଗକୁ ଗଣନା ବା ଫରୱାର୍ଡ କାଉଣ୍ଟିଂ ଏବଂ ପଛକୁ ଗଣନା ବା ବ୍ୟାକୱାର୍ଡ କାଉଣ୍ଟିଂ କ'ଣ ଏବଂ ସଂଖ୍ୟାଗୁଡ଼ିକର ଗୋଟିଏ ପାଦ ଆଗକୁ ବା ୱାନ୍ ଷ୍ଟେପ୍ ଫରୱାର୍ଡ ଏବଂ ଗୋଟିଏ ପାଦ ପଛକୁ ବା ୱାନ୍ ଷ୍ଟେପ୍ ବ୍ୟାକୱାର୍ଡ ଗଣନା କରିବା। ଆଗାମୀ ଭିଡିଓରେ ଆମେ ସଂଖ୍ୟାଗୁଡ଼ିକୁ ଆଗକୁ ଆଉ ପଛକୁ ଗଣିବାର କିଛି ଆକର୍ଷଣୀୟ ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଇ ପିଲାମାନେ।